ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଧିନରେ ବୋମା ମାଡ ଘଟଣା। ୫ ଅଭିଯୁକ୍ତଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଗତ ସୋମବାର କାରରେ ଆସୁଥିବା ଜଣେ ଯୁବକଙ୍କୁ ବୋମାମାଡ଼ କରାଯାଇଥିଲା। ପୂର୍ବ ଶତ୍ରୁତାରୁ ଏହି ବୋମା ମାଡ଼ ହୋଇଥିବା ଡିସିପିଙ୍କ ସୂଚନା। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, ଆଉ ଅଧିକ କ'ଣ ସୂଚନା ମିଳିପାରୁଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ମିଳିଛି, ଏ ହେଉଛି ସେଇ କାର୍ ଯେଉଁ କାର୍ରେ ଯେଉଁ ଅଭିଯୁକ୍ତମାନେ ଆସିଥିଲେ ଏବଂ ଯେଉଁ ରହିଛି ଲକ୍ଷ୍ମୀସାଗର ଅଞ୍ଚଳରେ, ତା ଉପରୁ ଏକ ବୋମା ନିକ୍ଷେପ କରିଥିଲେ। ଏଇ କାର୍ରେ ସେ ଦୁର୍ବୃତ୍ତମାନେ ଆସି, କିଛି ପୂର୍ବ ଶତ୍ରୁତା ଥିଲା, ଯେମିତିକି ପାରାଦ୍ୱୀପରେ ଏଇ ଯେଉଁ ଯୁବକମାନେ କିଛି ବ୍ୟବସାୟ କରୁଛନ୍ତି ଏବଂ ଏମାନଙ୍କର ଅନ୍ୟ ଜଣେ ଯୁବକ ସେଠାରେ ଗାଡ଼ି ଲଗେଇଥିଲା, ସେ ଗାଡ଼ିର କିଛି ପଇସା ରହିଯାଇଥିଲା, ପ୍ରାୟ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଗାଡ଼ି ବାବଦକୁ ଅର୍ଥ ଦେଇନଥିଲେ। ସେ ଅର୍ଥକୁ ପାଇବା ପାଇଁ ସେମାନେ ଯେଉଁ ଟୁଆଁ ନାମକ ଯୁବକ ଓଲ୍ଡ ଟାଉନର, ସେ ଏଥିପାଇଁ ଟଙ୍କା ମାଗୁଥିଲା ସଦାବେଳେ କଣ୍ଟ୍ରାକ୍ଟରକୁ ଏବଂ କଣ୍ଟ୍ରାକ୍ଟର ଟଙ୍କା ନ ଦେଇ ତାକୁ ଭୂତଉଥିଲା ବୋଲି ଯାହା ଶୁଣାହେଉଛି। ଏବଂ ସେ ଟଙ୍କା କିଭଳି ନ ପାଇବ ସେଥିପାଇଁ ସୁପାରି ଦେଇ କିଛି ପିଲାଙ୍କୁ ପଠେଇଥିଲା, ଯାହାଫଳରେ ଏଭଳି ଘଟଣା ଘଟିଥିଲା ବୋଲି ଯାହା ସୂଚନା ମିଳିଛି। ସିଧାସଳଖ ଯିବା, ଏସିପି ରହିଛନ୍ତି, ପଚାରିବା ଯେ ସାର୍, କେତେ ଜଣ ଗିରଫ ହେଇଛନ୍ତି ଏବଂ କ'ଣ ସବୁ ରହିଛି ତାଙ୍କଠୁ ଜବତ ହେଇଛି?
ଆମେ ଏବେ କେସ୍ରେ 5 ଜଣଙ୍କୁ ଟୋଟାଲ୍ ଗିରଫ କରିଛୁ। ଜଣେ ଯିଏ ଅପରାଧକୁ ଘଟାଇବା ପାଇଁକି ସୁପାରି ଟାଇପ୍ର ଗୋଟେ କ୍ରିମିନାଲ୍ କନ୍ସପିରେସି କରିଛନ୍ତି, ସେଥିରେ ସେ ବିଜୟ ଭରତ ମହାପାତ୍ର, ସେ ଗିରଫ ହେଇଛନ୍ତି। ପ୍ଲସ୍ 4 ଜଣ ଅପରାଧୀ ଯିଏ ଫିଲ୍ଡରେ କ୍ରାଇମ୍ କରେଇଛନ୍ତି, ବମ୍ ପକେଇଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି।
ସାର୍, କ'ଣ ପାଇଁ ଏ ବୋମା ମାଡ଼ କ'ଣ ପାଇଁ ହେଇଥିଲା, କ'ଣ ଶତ୍ରୁତା ରହିଥିଲା ଯାହାଫଳରେ ଏଭଳି ବୋମା ମାଡ଼ କରାଗଲା?
ଯାହା ଉପରେ ବୋମା ମାଡ଼ କରାଯାଇଥିଲା, ଟୁଆଁ ଆଲିଆସ୍ ଦୁର୍ଯ୍ୟୋଧନ ନାୟକ, ତାଙ୍କର କିଛି ପଇସା ଏ କଣ୍ଟ୍ରାକ୍ଟରଠୁ ପାଇବାର ଥିଲା। ଏ ବାବଦରେ ପଇସା ପତ୍ର ଆଲୋଚନା ସମୟରେ ତାଙ୍କର କିଛି ସମାଧାନ ହେଇପାରିନଥିଲା। ତ ସେ ଗୋଟେ ଅପରାଧୀକୁ ଲଗେଇକିରି କି ପଇସା ଆଦାୟ ବା ନ ଦେବା ପାଇଁକି ଚେଷ୍ଟା କରିଥିଲେ ମଝିରେ, ସେଥିପାଇଁ ତାଙ୍କର ଝଗଡ଼ାଝାଣ୍ଟି ହେଇଥିଲା ଆଉ ତାର ଫଳସ୍ୱରୂପ ହିଁ ଏ ବମିଂ କରାଯାଇଛି।
ସାର୍, ଏଇ ଯେଉଁ 5 ଜଣ ଗିରଫ ହେଇଛନ୍ତି ସେମାନେ ସବୁ କିଏ ଏବଂ ସେମାନଙ୍କର ସବୁ ପରିଚୟ କ'ଣ, କେଉଁ କେଉଁ ଅଞ୍ଚଳର ସେମାନେ ବୋଲି ଜଣାପଡ଼ିଛି?
ସେମାନେ ଆମ ଏ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର, ଜଗତସିଂହପୁର ଅଞ୍ଚଳର। ଆଉ ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ଯିଏ ଜଣେ ଅପରାଧୀକୁ ନିୟୋଜିତ କରିଥିଲେ କାମ କରିବା ପାଇଁକି, ସେ ପାରାଦୀପ ଟାଉନର ଅଛନ୍ତି।
ଆଉ କିଏ ଅଛନ୍ତି ଏ ଗ୍ରୁପରେ, ଆଉ କିଏ ଅଛନ୍ତି ଯାହାକୁ ଧରିବା ପାଇଁ ପୋଲିସ ଜାଲ ବିଛେଇଛି?
ହଁ, ଯିଏ ମେନ୍ କ୍ରିମିନାଲ ଯିଏ ଅଛନ୍ତି, ମେନ୍ ଯାହାର ଗ୍ୟାଙ୍ଗ ଏ କାମ କରିଥିଲା, ସେ ଗ୍ୟାଙ୍ଗ ଲିଡର ସିଏ ଧରା ପଡ଼ିନାହାନ୍ତି। ତା ସହିତ ଆହୁରି 2 ଜଣ ସହଯୋଗୀ ବି ଧରା ହେଇନାହାନ୍ତି।
ଏମିତି କେବଳ ଟୁଆଁର ପଇସା ରଖିଥିଲେ ନା ଏମିତି ଆଉ କିଛି ଯେଉଁ ରହିଛନ୍ତି କଣ୍ଟ୍ରାକ୍ଟର, ଯେଉଁମାନେ କି ଗାଡ଼ି ଲଗାଉଛନ୍ତି, ସେମାନଙ୍କର ଟଙ୍କା ବି ଏମିତି ନ ଦେଇକି ହଡ଼ପ କରିବାକୁ ଚେଷ୍ଟା କରିଥିଲେ ସେମାନେ?
ନାଇଁ, ଆମକୁ ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏଇ ଗୋଟିଏ ଲୋକର ପଇସା ପତ୍ର ବାବଦରେ ଆମକୁ ଯାହା ତଥ୍ୟ ମିଳିଛି, ବାକି ଗୁଡ଼ାକ ଆମେ ଇନଭେଷ୍ଟିଗେସନ୍ ନେଲା ପରେ ଆଉ ଯଦି କିଛି ତଥ୍ୟ ଆସିବ ତ ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏସିପି ଜୋନ୍ 4 ଯାହା କହୁଥିଲେ ଯେ ଏଇ ଯେଉଁ ଲୋକମାନେ ଧରା ପଡ଼ିଛନ୍ତି ସେମାନଙ୍କର ଯାହା ସମ୍ପୃକ୍ତି ଅଛି ସେ ସମ୍ପୃକ୍ତି ଅନୁଯାୟୀ ସେମାନଙ୍କୁ ଧରାହେଇଛି। ଅନ୍ୟମାନେ କେଉଁମାନେ ଅଛନ୍ତି ଏମାନଙ୍କ ସହିତ ସେ ବିଷୟରେ ଚାଲିଛି, ଯେଉଁ ଚାଲିଛି ବର୍ତ୍ତମାନ ତଦନ୍ତ ଚାଲିଛି। ଯଦି ଏମାନଙ୍କ ସହିତ ଆଉ କିଏ ଥିବେ ତାହେଲେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିବ। କିନ୍ତୁ ଯାହା ଜଣାପଡ଼ିଛି ଯେ ଏଇ ଯେଉଁ ଶିବରାତ୍ରି ଗଲା, ଶିବରାତ୍ରି ପୂର୍ବରୁ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ହୋଟେଲରେ ସେମାନେ ଆସି ରହିଥିଲେ ଏବଂ ହୋଟେଲରେ ରହି ଏଇଭଳି ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଟୁଆଁକୁ କିଭଳି ଜୀବନରେ ମାରିଦେବାକୁ ସେମାନେ ଚେଷ୍ଟା କରିଥିଲେ ବୋଲି ଯାହା ସୂଚନା ମିଳିଛି। ଏବଂ ଯେତେବେଳେ ଟୁଆଁ ଆସୁଥିଲା ଏଇ ରାସ୍ତା ଦେଇ, ଲକ୍ଷ୍ମୀସାଗର ଦେଇ ଏକ କାରରେ ଆସୁଥିଲା, ସେ କାର୍ ଉପରକୁ ବୋମା ପକାଇଥିଲେ, ତା କାର୍ଟି ନଷ୍ଟ ହୋଇଯାଇଥିଲା ଏବଂ ଅଳ୍ପକେ ବଞ୍ଚି ଯାଇଥିଲା। ଟୁଆଁ ଆହତ ହୋଇଥିଲା କିନ୍ତୁ ଅଳ୍ପକେ ବଞ୍ଚି ଯାଇଥିଲା। ଏବଂ ସେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ବର୍ତ୍ତମାନ ଯେଉଁ ରହିଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ସେମାନଙ୍କୁ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି ଏବଂ ଯାହା ଏସିପି ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ ନିରଜ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଏ ବାବଦରେ ମଧ୍ୟ ନିଜେ ସୂଚନା ଦେଇଛନ୍ତି। ଏବଂ ଇଏ ଗ୍ୟାଙ୍ଗ ଯିଏ ପୁରା ଆକ୍ରମଣରେ ସମ୍ପୃକ୍ତ ରହିଛନ୍ତି, ୟାର ମୁଖ୍ୟ ଯିଏ ରହିଛି ତାକୁ ଏବେ ଖୋଜା ଚାଲିଛି। ଏବଂ ଯେଉଁ ବ୍ୟକ୍ତିଙ୍କ ଉପରେ ବୋମା ମାଡ଼ କରାଯାଇଥିଲା ତାଙ୍କର ଏବଂ ଯେଉଁମାନେ ବୋମା ମାଡ଼ କରିଛନ୍ତି ତାଙ୍କ ଭିତରେ ଟଙ୍କା ନେଣଦେଣକୁ ନେଇକି କିଛି ସମସ୍ୟା ଲାଗି ରହିଥିଲା, ଯେଉଁଥିପାଇଁ କି ବୋମା ମାଡ଼ ହୋଇଛି। ୫ ଅଭିଯୁକ୍ତଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। କିନ୍ତୁ ଯିଏ ଏ ପୁରା କାଣ୍ଡକୁ ଘଟାଇଛନ୍ତି, ଯେଉଁ ଗ୍ରୁପ୍ ବା ଯେଉଁ ଗ୍ୟାଙ୍ଗ କଥା କୁହାଯାଉଛି, ତାର ମୁଖ୍ୟ ଯିଏ ରହିଛି ତାଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। ଧନ୍ୟବାଦ ନିରଜ ସମସ୍ତ ସୂଚନା ପାଇଁ।